ଦେଶ ବାହାରେ ଆଶାଙ୍କୁ ନେଇ ବିବାଦ। ଆଶାଙ୍କ ପରଲୋକକୁ ନେଇ ତାତିଲା ପାକିସ୍ତାନ। ଠିକ୍ଠାକ୍ ଥିଲେ, ହଠାତ୍ କାହିଁକି ନୀରବୀ ଗଲେ? କିମ୍ବଦନ୍ତୀ ଗାୟିକା ଆଶାଙ୍କ ଦେହାନ୍ତ ପରେ ଏବେ ପାକିସ୍ତାନରେ ବିବାଦ ଆରମ୍ଭ ହୋଇଛି। ଗାୟିକା ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପାକିସ୍ତାନର ମିଡିଆ ନିୟାମକ ସଂସ୍ଥା PEMRA ଏକ ପ୍ରମୁଖ ଟିଭି ଚ୍ୟାନେଲକୁ ନୋଟିସ୍ କରିଛି। ପ୍ରମୁଖ ଟେଲିଭିଜନ ଚ୍ୟାନେଲ ଜିଓ ଟିଭିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଆଶାଙ୍କ ପରଲୋକ ଖବର ପାକ୍ ଟିଭିରେ ପ୍ରସାରଣ ହେବା ପରେ ଏହି ନୋଟିସ୍ ଜାରି କରାଯାଇଛି। କିଛିଦିନ ତଳେ ଆଶା କିଛି ରିଆଲିଟି ଶୋରେ ନଜର ଆସିଥିବା ବେଳେ ସେ ସୁସ୍ଥ ଥିଲେ। 92 ବର୍ଷରେ ଥାଇ ମଧ୍ୟ ସେ ପ୍ରାୟ ଠିକ୍ଠାକ୍ ଥିଲେ। ହେଲେ ହଠାତ୍ ତାଙ୍କର ଏଭଳି ମୃତ୍ୟୁ ସଭିଙ୍କୁ ସ୍ତବ୍ଧ କରିଦେଇଥିଲା। ସାରା ଭାରତ ସହ ବିଦେଶରେ ମଧ୍ୟ ଶୋକର ଛାୟା ଖେଳି ଯାଇଥିଲା। ତେବେ ସଭିଙ୍କ ପ୍ରିୟ ଗାୟିକା ଆଶାଙ୍କୁ ହରାଇ ସମ୍ପୂର୍ଣ୍ଣ ଦେଶ ଭାଙ୍ଗି ପଡ଼ିଥିବା ବେଳେ ଏହି ଦୁଃଖରେ ପାକିସ୍ତାନ ମଧ୍ୟ ସାମିଲ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଶାଙ୍କୁ ନେଇ ପାକିସ୍ତାନରେ ବିବାଦ ଦେଖିବାକୁ ମିଳିଛି। ଗାୟିକା ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ପାକିସ୍ତାନର ମିଡିଆ ନିୟାମକ ସଂସ୍ଥା PEMRA ଏକ ପ୍ରମୁଖ ଟିଭି ଚ୍ୟାନେଲକୁ ନୋଟିସ୍ କରିଛି। ତେବେ ନୋଟିସରେ 2018 ମସିହାରେ ପାକିସ୍ତାନ ସୁପ୍ରିମକୋର୍ଟ ଦ୍ୱାରା ପାକ୍ ଚ୍ୟାନେଲରେ ଭାରତୀୟ ବିଷୟବସ୍ତୁ ପ୍ରସାରଣ ଉପରେ ନିଷେଧ କରାଯାଇଥିଲା, ଯାହାକୁ ପାକିସ୍ତାନ ଉଲ୍ଲଂଘନ କରିଛି। 2018ରେ ଦେଶର ସ୍ୱାର୍ଥ ଏବଂ ସୁରକ୍ଷା ପାଇଁ ଏହି କଟକଣା ଲାଗୁ କରାଯାଇଥିଲା ବୋଲି କୁହାଯାଇଛି। ତେବେ ଜିଓ ନ୍ୟୁଜ୍କୁ ଏହି ନୋଟିସ୍ ପରେ ଜିଓ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ଏହି ପଦକ୍ଷେପକୁ ଖୁଲମଖୁଲା ନିନ୍ଦା କରିଛନ୍ତି। ସେ କହିଛନ୍ତି, କଳା ଆଉ କଳାକାରମାନେ କେବେ ବି ରାଜନୈତିକ ସଂଘର୍ଷର ଶିକାର ହେବା ଉଚିତ ନୁହେଁ। କଳାକାର ସମସ୍ତଙ୍କ ପାଇଁ ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।